ଆମେ ସମସ୍ତେ କ୍ରିକେଟ ଖେଳ ଦେଖନ୍ତି ଆଉ ଆମର ବେଷ୍ଟ ପ୍ଲେୟାର ଅଛନ୍ତି। କାହାର ମହେନ୍ଦ୍ର ସିଂ ଧୋନି ତ କାହାର ବିରାଟ କୋହଲି, ଆଉ କାହାର ସଞ୍ଜୁ ସାମସନ ତ ଆଉ କାହାର ତିଲକ ବର୍ମା। ଆଜି ମୁଁ ଏମିତି ଜଣଙ୍କ ବିଷୟରେ କହିବି, ଯିଏ ନିଜ ଲାଇଫ୍ ଶ୍ମଶାନରୁ ଆରମ୍ଭ କରି ଇଣ୍ଡିଆନ୍ କ୍ରିକେଟ ଟିମ୍ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା। ତାଙ୍କୁ ଆମେ ବହୁତ ଲୋକ ଜାଣିନାହାନ୍ତି। ସିଏ ହେଉଛନ୍ତି ରଘବେନ୍ଦ୍ର ଦ୍ୱିବେଦୀ, ଯାହାଙ୍କୁ ସମସ୍ତେ ଗେଲରେ ଡାକନ୍ତି ରଘୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ। ଆଜି ଆମେ କଥା ହେବା ରଘୁଙ୍କ ବିଷୟରେ। ରଘୁ ଯିଏକି କର୍ଣ୍ଣାଟକରୁ ବିଲଙ୍ଗ କରନ୍ତି। ସିଏ ଛୋଟବେଳୁ ତାଙ୍କର କ୍ରିକେଟ ଉପରେ ଭାରି ନିଶା, କିନ୍ତୁ ପରିବାରରୁ ସେମିତି ସପୋର୍ଟ ମିଳିଲାନି ତାଙ୍କୁ କ୍ରିକେଟ ଖେଳିବା ପାଇଁ। ତ କିଛି ଦିନ ପରେ ସେ ଘର ଛାଡ଼ିଦେଲେ ଆଉ ଘର ଛାଡ଼ିକି ପଳେଇ ଆସିଲେ ମୁମ୍ବାଇ। ମୁମ୍ବାଇରେ ଆସିଲା ବେଳେ ତାଙ୍କ ପକେଟରେ ଥାଏ 21 ଟଙ୍କା। କେତେବେଳେ ବସଷ୍ଟାଣ୍ଡରେ ଶୁଅନ୍ତି ତ କେତେବେଳେ ଶ୍ମଶାନରେ ଶୁଅନ୍ତି, କେତେବେଳେ ଖାଆନ୍ତି, କେତେବେଳେ ଭୋକିଲା ରହନ୍ତି, କିନ୍ତୁ କ୍ରିକେଟ ଉପରେ ତାଙ୍କର ନଜର ଥାଏ। ଆଉ ଏଇ ନଜର ପାଇଁ ଆଜି ସେ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଭଲ ଭଲ ପ୍ଲେୟାରଙ୍କୁ ତିଆରି କରୁଛନ୍ତି, ତାଙ୍କୁ ସ୍ପିଡ୍ ବଲ୍ ଖେଳିବା ପାଇଁ ଶିଖଉଛନ୍ତି। ଆସନ୍ତୁ ସେ ରଘୁଙ୍କ ବିଷୟରେ କଥା ହେବା, ସେ କେମିତି ପହଞ୍ଚିଲେ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ। ରଘୁ ଯିଏକି ସବୁବେଳେ ମୁଣ୍ଡରେ ସିନ୍ଦୁର ମାରିଥାନ୍ତି, ଆଉ ସେ ତାଙ୍କର ପ୍ରଥମ ଖେଳ କର୍ଣ୍ଣାଟକର ଗୋଟେ କ୍ରିକେଟ ଟିମ୍ରେ ନେଟ୍ ଆଉ ବୋଲିଂ ପ୍ରାକ୍ଟିସରେ ସାହାଯ୍ୟ କରିବା ଆରମ୍ଭ କରିଦେଲେ। ତାଙ୍କର ଏଇ ପରିଶ୍ରମ ତିଲକ ନାଇଡୁଙ୍କ ଆଖିରେ ପଡ଼ିଲା ଆଉ ରଘୁକୁ ନେଇ ସିଏ ଶ୍ରୀନାଥଙ୍କ ସହିତ ଦେଖା କଲେ। ଏଇଠୁ ଆରମ୍ଭ ହେଲା ରଘୁଙ୍କ ଜୀବନ। ତାପରେ ରଘୁ ବିସିସିଆଇର ଲେଭେଲ 1ରେ ସ୍ପିଡ ବୋଲିଂର କୋଚିଂ କଲେ ଆଉ ତାପରେ ଇଣ୍ଟରନ୍ୟାସନାଲ କ୍ରିକେଟ ଟିମ୍ରେ କାମ କରିବା ଆରମ୍ଭ କରିଦେଲେ। 2011 ମସିହାରେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ଆଖିରେ ଆସିଲେ ରଘୁ ଆଉ ସଚିନ ତେନ୍ଦୁଲକର ତାଙ୍କୁ କହିଲେ ଇଣ୍ଡିଆ ଟିମ୍ରେ କାମ କରିବା ପାଇଁ। ଆଉ ସେଇଦିନଠୁ ଆରମ୍ଭ ହୋଇଥିଲା ରଘୁଙ୍କ ଜୀବନ, ଯାହାଙ୍କ କଥା ବିରାଟ କୋହଲି ବି କହିଛନ୍ତି ଯେ ରଘୁଙ୍କ ପାଇଁ ଆମେ ଆଜି ଜିତୁଛୁ କି ସିଏ ଆମକୁ ସ୍ପିଡ ବଲ୍ ଖେଳାଇବାରେ ସାହାଯ୍ୟ କରନ୍ତି। ରଘୁ ଏମିତି ଜଣେ ପ୍ଲେୟାର, ତିଲକ ବର୍ମାଠୁ ଆରମ୍ଭ କରି ବିରାଟ କୋହଲି କ'ଣ, ମହେନ୍ଦ୍ର ସିଂ ଧୋନି ତକ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସବୁବେଳେ ମୁହଁରେ ହସ। କର୍ଣ୍ଣାଟକର ସେଇ 21 ଟଙ୍କା ନେଇକି ଆସିଥିବା ଆମ ରଘୁ। ଆଜି ଆମେ ସମସ୍ତେ କ୍ରିକେଟ ଦେଖୁଛେ, ଖୁସି ହେଉଛେ, କିନ୍ତୁ ଆମ ଭିତରୁ ବହୁତ ଲୋକ ରଘୁକୁ ଜାଣିନାହାନ୍ତି। ରଘୁ ଯିଏକି ଜଣେ ବହୁତ କଷ୍ଟ କରିକି ଆଜି ଏ ସ୍ଥାନରେ ପହଞ୍ଚିଛନ୍ତି। ସେ ଚେଷ୍ଟା କରିଥିଲେ ଗୋଟେ ଭଲ ବୋଲର ହେଇଥାନ୍ତେ। ସେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବଲ୍ ପକେଇକି ପ୍ଲେୟାରମାନଙ୍କୁ ଶିଖଉଛନ୍ତି ଆଉ ସିଏ ବର୍ତ୍ତମାନ ଆମର ଫାଷ୍ଟ ବୋଲରର ଜଣେ ବିଶେଷଜ୍ଞ। ଆଉ ସେଇମାନଙ୍କ କଥା ଯେଉଁମାନେ ରଘୁଙ୍କଠୁ ଶିଖିଛନ୍ତି, ଆସନ୍ତୁ ଶୁଣିବା ବିରାଟ କୋହଲି କ'ଣ କହୁଛନ୍ତି।
हम लोगों का फास्ट बॉलिंग खेलने का जो इम्प्रूवमेंट हुआ है, उसमें मेजर कंट्रीब्यूशन रघु का है। आप रघु को खेल रहे हो नेट में, उसके बाद आप जब मैच में जाते हो तो ऐसा लगता है आपके पास टाइम है।
ଖୁସିର ମୁହୂର୍ତ୍ତ ରଘୁ ପାଇଁ ସେତେବେଳେ ଆସିଥିଲା, ଯେତେବେଳେ ଇଣ୍ଡିଆନ୍ କ୍ରିକେଟ ଟିମ୍ ବାଂଲାଦେଶ ସିରିଜ ଜିତିଥିଲା ଆଉ ଜିତିଥିବା କପ୍କୁ ରଘୁର ହାତରେ ଧରେଇ ଦେଇଥିଲେ। ରଘୁ ଖୁସି ହେଇଯାଇଥିଲା। ଆଉ ସେତେବେଳର ଯିଏ ଥିଲେ କୋଚ୍ ରବି ଶାସ୍ତ୍ରୀ, ସେ କହିଥିଲେ ରଘୁ ହେଉଛି ଇଣ୍ଡିଆନ୍ କ୍ରିକେଟ ଟିମ୍ର ହାର୍ଟ ବିଟ୍। କିଛି ଫଟୋ ଭାଇରାଲ ହେଇଥିଲା, ଯେଉଁଥିରେ ଜସପ୍ରୀତ ବୁମରା ରଘୁଙ୍କ ପ୍ରଣାମ କରୁଥିଲେ ବା ନମସ୍କାର କରୁଥିଲେ। ଆଉ ଏବେ କିଛି ଦିନ ତଳେ ସୂର୍ଯ୍ୟ କୁମାର ଯାଦବ ଯିଏକି ରଘୁକୁ ପ୍ରଣାମ କରିଥିଲେ ମ୍ୟାଚ୍ ଜିତିଲା ପରେ। ରଘୁ ବର୍ତ୍ତମାନ ଏମିତି ଜାଗାରେ ଅଛି ଯେ କି ଇଣ୍ଡିଆନ୍ କ୍ରିକେଟ ଟିମ୍ର କାହାକୁ ଦେଖା ନ ଯାଉଥିଲେ ବି ପଛରେ ଗୋଟେ ବଡ଼ ସାହାରା। ଆମେ ସମସ୍ତେ କିଏ ମହେନ୍ଦ୍ର ସିଂ ଧୋନିର ଫ୍ୟାନ୍ ତ କିଏ ସଚିନ ତେନ୍ଦୁଲକରର ଫ୍ୟାନ୍। ରୋହିତ ଶର୍ମା ଆଜି ବି ରଘୁକୁ ଦେଖିଲେ କୁଣ୍ଡେଇ ପକାନ୍ତି। ରଘୁ ଗୋଟେ ଏମିତିଆ ପିଲା ଯିଏ ସବୁବେଳେ ହସୁଥାଏ, ମୁଣ୍ଡରେ ସବୁବେଳେ ସିନ୍ଦୁର ମାରିଥିବ। ତାକୁ କେହି ଜାଣିନାହାନ୍ତି, କିନ୍ତୁ ତାହାର ପ୍ରୟାସ ଯୋଗୁଁ ଆଜି ଆମର ବ୍ୟାଟ୍ସମ୍ୟାନ୍ ମାନେ ସବୁ ବଲ୍ସ ଖେଳିପାରୁଛନ୍ତି ଆଉ ସାମ୍ନା କରୁଛନ୍ତି। ଗୋଟେ କଥା ଏଇଠି, ରଘୁ କେବେ ହାରିନି। ରଘୁ 21 ଟଙ୍କା ନେଇ ଘର ଛାଡ଼ିଥିଲା। ରଘୁକୁ ଆଜି ତା କଷ୍ଟ, ତାର ଖେଳ ଆଜି ଯେଉଁ ଜାଗାରେ ପହଞ୍ଚେଇଛି, ବହୁତ ଲୋକ ରଘୁକୁ ଜାଣିନଥିଲେ।
Talent is God given, be humble. Fame is man given, be thankful. Concentration is self given, be very, very careful. Motivation is temporary, Discipline is permanent. Nobody is perfect in this game. You have to keep learn and move forward. All fame reaches God, God is great.
କ୍ରିକେଟରେ ଆମେ ସମସ୍ତେ କାହାକୁ ନା କାହିଁକି ଭଲ ପାଆନ୍ତି, କିଏ ବିରାଟ କୋହଲି କି ତ କିଏ ସଞ୍ଜୁ ସାମସନକୁ। କିନ୍ତୁ ରଘୁ ପାଇଁ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍ ଦବେଇବାକୁ ଭୁଲିବେନି। ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଇଁ ଆସୁଥିବ। ରଘୁ ଭଳିଆ ଲକ୍ଷ୍ୟ ରଖନ୍ତୁ ନିଜର ଗୋଲ ଉପରେ ଆଉ ଫୋକସ୍ କରନ୍ତୁ, ଦେଖିବେ ଦିନେ ନା ଦିନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଜୟ ଜଗନ୍ନାଥ, ଜୟ ଭାରତ।